ହରିହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଶଙ୍ଖ, ଘଣ୍ଟା, ହରିବୋଲ, ହୁଳହୁଳି ନାଦରେ ପୂଜା ପାଉଛନ୍ତି ହରିହର ମହାଦେବ ବାବା ଝିଙ୍କେଶ୍ୱର। ଏ ଦୃଶ୍ୟ ହେଉଛି କପ୍ତିପଦା ବ୍ଲକର ପ୍ରସିଦ୍ଧ ଶୈବପୀଠ ଝିଙ୍କେଶ୍ୱର ମହାଦେବଙ୍କର। ମଙ୍ଗଳବାର ରୀତିନୀତି ଅନୁଯାୟୀ ଏକବାର ନୀତି ସମ୍ପନ୍ନ ହୋଇ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି ହୋଇଥିଲା। ଅପରାହ୍ନରେ ମନ୍ଦିର ଚୂଡ଼ାରେ ନୂଆ ନେତ ଲାଗି ହେବା ପରେ ନୀତି ଭୋଗ ଲାଗି କରାଯାଇଥିଲା। ଆଜି ଜାଗର ଯାତ୍ରା ପାଇଁ ପୀଠରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ରାତି 1ଟାରେ ଦ୍ୱାରଫଟା ନୀତି, 2ଟାରେ ମଙ୍ଗଳ ଆଳତୀ, 3ଟା 30ରେ ନୀତିକାନ୍ତି କରାଯାଇ 3ଟା 45 ମିନିଟ୍ ଠାରୁ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିବା ବେଳେ ପୂଜାର୍ଚ୍ଚନା ଓ ଦୀପ ଲାଗି ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରୁ ରାତ୍ର 12ଟା ମଧ୍ୟରେ ଚାରିପ୍ରହର ପୂଜା, ରୁଦ୍ରାଭିଷେକ, ଜଳାଭିଷେକ ନୀତି ସରିବା ପରେ 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି। ଏହି ମେଳା 15 ଦିନ ଚାଲିବାକୁ ଥିବାବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ମେଡିକାଲ ଟିମ୍ ସଜାଗ ଥିବା କହିଛନ୍ତି ପୂଜା କମିଟିର ମୁଖ୍ୟ ପରିଚାଳକ। ଏହି ଶିବ ମନ୍ଦିର ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ କପ୍ତିପଦା ମହାରାଣୀ ଲାବଣ୍ୟ ମଞ୍ଜରୀ ନିର୍ମାଣ କରିଥିଲେ। ନିଃସନ୍ତାନ ଦୁରାରୋଗର ମୁକ୍ତି ପାଇଁ ଭକ୍ତ ବ୍ରତ ରଖି ମନସ୍କାମନା ପୂର୍ଣ୍ଣ ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଛୁଟେ। ଏହି ଦିନରେ ଝିଙ୍କେଶ୍ୱରଙ୍କର ପୂଜା ଆରାଧନା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି।
ଝିଙ୍କେଶ୍ୱର ଯେଉଁ ମହାଶିବରାତ୍ରି ବର୍ତ୍ତମାନ ଚାଲିଛି ଝିଙ୍କେଶ୍ୱରରେ, ଏଇଟା ହେଉଛି ବାରିପଦାର କେତେଟା ଗୁରୁତ୍ୱପୂର୍ଣ୍ଣ ଶିବ ମନ୍ଦିର ଭିତରୁ ଝିଙ୍କେଶ୍ୱର ଗୋଟିଏ ଏବଂ ଏଥିପାଇଁ ଆମର ଏସ୍ପି ଅଫିସ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଥିଲା। ପାଖାପାଖି 22ରୁ 25 ଜଣ ଅଫିସର ଏବଂ କନଷ୍ଟେବଳ ଏଥିରେ ଡିପ୍ଲୟ ଅଛନ୍ତି ଆଉ ଅନ୍ୟାନ୍ୟ ଗ୍ରାମରକ୍ଷୀ ହୋମଗାର୍ଡ ମାନେ ମଧ୍ୟ ଅଛନ୍ତି। ସର୍ବମୋଟ 30ରୁ ଉର୍ଦ୍ଧ୍ୱ ଫୋର୍ସ ଏ ଏରିଆରେ ରହି ଆଇନ ଶୃଙ୍ଖଳାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏସ୍ଡିପିଓ ଉଦଳା ମଧ୍ୟ ସକାଳୁ ଥିଲେ, ଏବେ ବର୍ତ୍ତମାନ ଗଲେ। ମୁଁ ମଧ୍ୟ ପ୍ରେଜେଣ୍ଟ ରହିଛି। ଏସ୍ଡିପିଓ ଉଦଳା ଆଉ ଆଇଆଇସି କପ୍ତିପଦାଙ୍କ ଲିଡରସିପ୍ରେ ଟୋଟାଲ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କମିଟି ଅନୁଷ୍ଠାନ ତରଫରୁ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସେମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରୁଛନ୍ତି। ବାଗି ଆଉ ଅନ୍ୟାନ୍ୟ ଲୋକ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ସେମାନଙ୍କର ପୂର୍ଣ୍ଣ ସହଯୋଗରେ ବର୍ତ୍ତମାନ ଏ ଅନୁଷ୍ଠାନର ଯେଉଁ ପରମ୍ପରା ଆଗେଇ ଚାଲିଛି ଏବଂ ଆଶା କରୁଛୁ ଭବିଷ୍ୟତରେ ଏ ସଂକ୍ରାନ୍ତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିପାଇଁ ପୋଲିସ ଫୋର୍ସ ସଜାଗ ଅଛି ଏବଂ ଲୋକମାନଙ୍କର କୋଅପରେସନ ମଧ୍ୟ ଆମେ ଆଶା କରୁଛୁ। ଯଦି ଲୋକମାନଙ୍କର କୋଅପରେସନ ପାଇବୁ, ନିଶ୍ଚିତ ରୂପେ ଏଇ ଯେଉଁ ପରମ୍ପରା ଚାଲିଛି, ଆସନ୍ତାକାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ, ଏଇଟା ଇନସିଡେଣ୍ଟ ଫ୍ରି ହେବ। ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
କହିଲ।
ମୋ ନାଁ ରଞ୍ଜନ କୁମାର ନାୟକ।
କେତେବେଳେ ପାଖରୁ ଆସିଲଣି?
ହଁ, ଆସିଲେନି ଆମେ 2ଟା ପାଖରୁ ଆଉ।
ଆଉ କେମିତି କ'ଣ ଚାଲିଛି ବ୍ୟବସ୍ଥା, କ'ଣ ରହିଛି?
ଲାଇନ୍ ତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯାହା ହଉ, ବାବାଙ୍କ ଆଶୀର୍ବାଦ। ଆମେ ବହୁତ ମଝି ଓଡ଼ିଆରୁ ଆସିଛେ। ଆଉ ଯାହା ହଉ, ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଭିଡ଼ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ପୂଜା କରିକି ଯାଉଛନ୍ତି। ବାବାଙ୍କ ଆଶୀର୍ବାଦ ଯୋଗୁଁ ମାନସିକ ପୂରଣ ହେଉଛି। ଆଗକୁ ମଧ୍ୟ ହେଉଥିଲା, ଏବେ ବି ହେବ ଆଉ।
ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ କହୁଛି, ଏମିତିକା ବାବାଙ୍କର ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ, ମାନସିକ ପୂରଣ ହେବ ଆଉ ଆପଣଙ୍କର ରୋଗ ବି ଦୂର ହେଇଯିବ।
ପରିଚୟ ଦିଅନ୍ତୁ।
ମୁଁ ରମାନାଥ ପାଣିଗ୍ରାହୀ, ଆଉ ପରିଚାଳନା କମିଟି, ପରିଚାଳନା କମିଟିର।
କେମିତି କ'ଣ ସାର୍ ବ୍ୟବସ୍ଥା ହେଇଛି ଆଜିର ଦିନ ପାଇଁ?
କେବେ?
କେମିତି କ'ଣ ସାର୍ ବ୍ୟବସ୍ଥା ହେଇଛି ଆଜିର ଦିନ ପାଇଁ?
ବ୍ୟବସ୍ଥା ସବୁ ପ୍ରକାର କରାହେଇଛି। ଆମର ଯେମିତି ଶୃଙ୍ଖଳା ରକ୍ଷା କରିବା ପୋଲିସ ଷ୍ଟାଫ୍ ରହିଛି, ଏନ୍ସିସି ବାଲା ରଖାହେଇଛି, ଅନ୍ୟାନ୍ୟ ସବୁ ଭଲେଣ୍ଟିୟର ସବୁ ରହୁଛନ୍ତି, ଆମର ଭଲେଣ୍ଟିୟର ସବୁ ରହୁଛନ୍ତି, ସଦସ୍ୟମାନେ ଯେଉଁମାନେ ଆମର ମେମ୍ବର, ସେମାନେ ବି ସବୁ ରହୁଛନ୍ତି। ଶୃଙ୍ଖଳା ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଆଗକୁ ବି ଦେଖାଯାଉଛି, ଯଦି ଭିଡ଼ ସେମିତି ହେବ ତାହେଲେ ଆମେ ସବୁ ରହିଛୁ ଆଉ।
ଆଜିର ସାର୍ କାର୍ଯ୍ୟକ୍ରମ କେମିତି କ'ଣ ଅଛି?
ଆଜି ସକାଳ ପାଖରୁ ତ ଆମର ଚାଲିଛି, ରାତି 3ଟା ପାଖରୁ ବନ୍ଦର ଦର୍ଶନ ଚାଲିଲା, 3ଟା 45 ପୂଜା ଚାଲିଛି, ସାଧାରଣ ପୂଜା। ଆମ ପୂଜା ବର୍ତ୍ତମାନ ତ ଲାଗି ରହିଛି, ଆଜି ଭିଡ଼ ରହିଛି, ପୂଜା ବି ଚାଲିବ। ଆଉ ଏବେ ବର୍ତ୍ତମାନ ପ୍ରାୟ ସନ୍ଧ୍ୟା 5ଟାରୁ ଯାଇକି ପୁଣି ପୂଜା ଟିକେ ବନ୍ଦ ରହେ ସନ୍ଧ୍ୟା ଦର୍ଶନ ପାଇଁ। ତାପରେ ପୁଣି ପୂଜା ଚାଲିବ। ରାତି 2ଟାରୁ ମହାଦୀପ ପାଇଁ ପ୍ରସ୍ତୁତି ପାଇଁ ପୂଜା ବନ୍ଦ ରହିବ। 5ଟା 5ଟା 30 ହେଇଯିବ ପୁଣି ମହାଦୀପ।
ଅନିତା ଦାସ।
କେତେବେଳେ ପାଖରୁ ଆସିଲେଣି?
2:30, ରାତି 2:30।
ତ କେମିତି କ'ଣ ଚାଲିଛି ବ୍ୟବସ୍ଥା ଟିକେ କୁହନ୍ତୁ।
ଆର ବର୍ଷ ଟିକେ ଚାଲୁଥିଲେ ଶୀଘ୍ର ଶୀଘ୍ର, ଏ ବର୍ଷ ବହୁତ ଭିଡ଼, ଯାଇ ବି ପାରୁନୁ।
ଆଚ୍ଛା, ବାବାଙ୍କର ମହିମା କ'ଣ ରହିଛି?
ବାବାଙ୍କର ଏଠି ପ୍ରତ୍ୟକ୍ଷ ମହିମା ହେଲା, ଏଠି ମାନେ ଫୁଟା ଲିଙ୍ଗ ବାହାରୁଛନ୍ତି ଆଉ ଏଇଠି ପ୍ରତିବର୍ଷ ବହୁତ ଭିଡ଼ ହୁଏ, ପୂଜା ବି ଭଲ ହୁଏ ଆଉ।
ପୂଜା ବି ଭଲ। ଏଇ ଜାଗର ଦିନ ଯାହା ଅସୁବିଧା ହୁଏ, ମାନେ ଭିଡ଼ ଲାଗି ରୁହେ ଆଉ।
ଦୀର୍ଘ ମୁଁ ଲକ୍ଷ୍ମୀଧର ନାୟକ। ମୁଁ ଏଇ କମିଟିର ମୋର ସ୍କୁଲ କ୍ୟାରିୟରରୁ 1965 ପାଖରୁ ମୁଁ ଏଠି ମାନେ ସେବାରେ ରହି ରହିକା ଏଇ ବହୁ ଲୋକ ସମାଗମ ଏଇ ଝିଙ୍କେଶ୍ୱର ମନ୍ଦିରରେ ହୁଅନ୍ତି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଏ ପାଖାପାଖି ବହୁତ ଲୋକ ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ମାସକ ଆଗରୁ ପ୍ରସ୍ତୁତି ହେଉ ଏବଂ ପ୍ରସ୍ତୁତି ପରେ କେମିତି ଆର ସୁପରିଚାଳନା ହେବ, ଇଏ ହେଉଛି ସବ୍ କଲେକ୍ଟର, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରି ସବୁ ଦିଗରୁ ଫାୟାର ଆଉ ଇଏ ହେଉଛି ହେଲ୍ଥ ଆଉ ଇଏ ସ୍ୱେଚ୍ଛାସେବୀ ଏବଂ ପ୍ରତ୍ୟେକ କଲେଜ ସ୍କୁଲରୁ ପିଲାମାନଙ୍କୁ ଆଣିକି ନିୟୋଜିତ କରୁ ଏବଂ ତାର ସୁପରିଚାଳନା କେମିତି ଲୋକମାନେ ଭଲରେ ଶ୍ରଦ୍ଧାଳୁମାନେ ପୂଜା କରିକି ଯିବେ।
କେମିତି କ'ଣ ଦର୍ଶନ କରୁଛନ୍ତି ମନ୍ଦିରକୁ ଯାଇକି?
ମନ୍ଦିର ଶୃଙ୍ଖଳାର ସହିତ ସବୁ ଦିଗରୁ ଆମେ ଲୋକ ରଖିଛୁ ଏବଂ ସମସ୍ତେ ଯେମିତି ଧାଡ଼ି ବାନ୍ଧି ସମସ୍ତେ ଯିବେ, ତାଙ୍କ ପାଇଁ ଛାମୁଡ଼ାର ବ୍ୟବସ୍ଥା ସବୁଆଡ଼େ କରାହେଇଛି ଏବଂ ସେମାନେ ଶୃଙ୍ଖଳାର ସହିତ ପୂଜା କରିକି ଯାଉଛନ୍ତି ଏବଂ ତାଙ୍କ ପାଇଁ ଯାହା ସୁବିଧା ଅସୁବିଧା ଯାହାର ଯାହା ହେଉଛି, ଲୋକ ପିଲା ଅଛନ୍ତି, ସବୁ ବୁଝିକି ତାଙ୍କୁ ଭାବ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।